କାମାକ୍ଷାନଗର ଉପଖଣ୍ଡରେ ପହଞ୍ଚିଛି ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ, ଅଜିତ ସାହୁ ଅମର ରହେ ଧ୍ୱନି ହିଁ ଗୁଞ୍ଜରିତ ହେଉଛି। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥିପାଇଁ କାହାକୁ କୁହାଯାଇନି, କାହାକୁ ଡକାଯାଇନି। ଅଞ୍ଚଳର ବୀର ପୁଅକୁ ଶେଷ ସମ୍ମାନ ଦେବା ପାଇଁ ସମସ୍ତେ ନିଜର ସମୟ ବାହାର କରିଛନ୍ତି ଏବଂ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ଲୋକ ପାଛୋଟି ଆଣୁଛନ୍ତି ପାର୍ଥିବ ଶରୀରକୁ। ପାକିସ୍ତାନ ଦ୍ୱାରା ଆତଙ୍କବାଦର ପ୍ରାୟୋଜିତ କରାଯାଉଛି ଏବଂ ଆତଙ୍କବାଦୀ ଦେଶର ବୀର ଯବାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ତେଣୁ ପାକିସ୍ତାନ ମୁର୍ଦାବାଦ ଧ୍ୱନି ମଧ୍ୟ ଶୁଣିବା ପାଇଁ ମିଳୁଛି ଏବଂ ତାରି ଭିତରେ ବୀର ଯବାନ ଅଜିତଙ୍କ ପାର୍ଥିବ ଶରୀରକୁ ସ୍ୱାଗତ କରି ଅଣାଯାଉଛି। ପ୍ରଥମେ ଜାମ୍ମୁ କାଶ୍ମୀରରୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଭୁବନେଶ୍ୱର। ଆଜି ସକାଳୁ ଭୁବନେଶ୍ୱରର 120 ବାଟାଲିୟନରେ ଶେଷ ସମ୍ମାନ ତୋପ ସଲାମି ଦିଆଯିବା ପରେ ଢେଙ୍କାନାଳ ଅଭିମୁଖେ ଯାଇଥିଲା। ଢେଙ୍କାନାଳରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ପ୍ରଶାସନ ତରଫରୁ ସମ୍ମାନ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଏବେ କାମାକ୍ଷାନଗର ଉପଖଣ୍ଡକୁ ଅଣାଯାଉଛି। ଏଠାରେ ଉପଜିଲ୍ଲାପାଳ, SDPO ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ତାପରେ 12 କିଲୋମିଟର ପର୍ଯ୍ୟନ୍ତ ଗାଁକୁ ବା ବଡ଼ସୁଆଳ ଗାଁକୁ ଯିବ ଶହୀଦଙ୍କ ପାର୍ଥିବ ଶରୀର। କାମାକ୍ଷାନଗରରେ ପହଞ୍ଚିଛି ଅଜିତ ସାହୁଙ୍କ ପାର୍ଥିବ ଶରୀର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, ନିର୍ଦ୍ଦିଷ୍ଟ ଭାବରେ କାମାକ୍ଷାନଗରର କେଉଁ ଅଞ୍ଚଳରେ ଏବେ ପାର୍ଥିବ ଶରୀର ପହଞ୍ଚିଛି ଏବଂ ଗାଁକୁ ଯେଉଁ 12 କିଲୋମିଟର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ନିଆଯିବ ତା ପାଇଁ କ'ଣ ପ୍ରସ୍ତୁତି କରାଯାଉଛି? ଏଠାରେ କିଏ କିଏ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ? କେତେ ସମୟ ଧରି କାମାକ୍ଷାନଗରରେ ପାର୍ଥିବ ଶରୀର ଶହୀଦଙ୍କର ରହିବ? କ'ଣ ଅପଡେଟ୍ ଅଛି?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖିପାରୁଥିବେ ଚିତ୍ର, କାମାକ୍ଷାନଗର ପାଖାପାଖି ହୋଇଗଲେଣି। ତାଙ୍କର ଯେଉଁ ଶୋଭାଯାତ୍ରା ଅଲରେଡ଼ି ବାହାରି ସାରିଛି। ହଜାର ହଜାର ସଂଖ୍ୟାରେ ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି, ସମାଜସେବୀଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି, ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖୋଦ୍ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ଆସି ଏଠାରେ ପହଞ୍ଚିବ ଏବଂ ଏଠାରେ ପହଞ୍ଚିବା ପରେ କିଛି ସମୟ ପାଖାପାଖି 10ରୁ 15 ମିନିଟ୍ ଏଠାରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ସେଠାରେ ତାଙ୍କୁ ଶେଷ ଦର୍ଶନ ପାଇଁ ଲୋକମାନଙ୍କୁ ସୁଯୋଗ ଦିଆଯିବ। ତାଙ୍କୁ ସେଠାରେ ପୁଷ୍ପାର୍ପଣ କରାଯିବ। ତାପରେ ପୁଣି ଥରେ ଆଉ ଥରେ ତାଙ୍କର ଯେଉଁ ଶୋଭାଯାତ୍ରା ରହିଛି, ସେ ଶୋଭାଯାତ୍ରା ପୁଣି ଥରେ ବାହାରିବ ଏବଂ ତାଙ୍କ ଗାଁ ଅଭିମୁଖେ ଯିବ ଏବଂ ସେଇ ଯେଉଁ 12 କିଲୋମିଟର ରାସ୍ତା ଦେଇ ତାଙ୍କର ଯେଉଁ ଅଞ୍ଚଳ ରହିଛି, ଅଞ୍ଚଳ ପରିକ୍ରମା କରାଯିବ ଏବଂ ସେ ସରିଲା ପରେ ତାଙ୍କ ଘରକୁ ଯିବ ଏବଂ ଘରେ ମଧ୍ୟ ଦର୍ଶନ ପାଇଁ, ଶେଷ ଦର୍ଶନ ପାଇଁ ରଖାଯିବ। ଏବଂ ସେଠାରେ ଦର୍ଶନ ସରିବା ପରେ ତାଙ୍କର ଯେଉଁ ମଶାଣି ରହିଛି, ଘର ନିକଟରେ ହିଁ ତାଙ୍କର ମଶାଣି ଅଛି, ସେଇ ମଶାଣିକୁ ତାଙ୍କୁ ନିଆଯିବ ଏବଂ ସେଠାରେ ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଯାହା ରହିଛି ସେଇ ଅନୁସାରେ ତାଙ୍କର ଶେଷକୃତ୍ୟ ସେଠାରେ କରାଯିବ। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତାଙ୍କର ଯେଉଁ ମାନେ ଭଲ ପାଆନ୍ତି, ତାଙ୍କର ଯେଉଁ ସମର୍ଥକମାନେ ସମସ୍ତେ ବର୍ତ୍ତମାନ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି। ବିଶେଷ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଜନସମାବେଶ ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଆମ୍ବୁଲାନ୍ସର ଚିତ୍ର ଦେଖିପାରୁଥିବେ। ସେଇ ଆମ୍ବୁଲାନ୍ସରେ ହିଁ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ସେଇ ଆମ୍ବୁଲାନ୍ସରେ ହିଁ ଅଛି ଏବଂ ତାକୁ ପୋଲିସ ଏସ୍କର୍ଟ କରି ଆଣୁଛି, କାରଣ ପ୍ରଚୁର ଭିଡ଼ ହୋଇଛି, ଗାଡ଼ି ଗଡ଼ିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ପୋଲିସ ତାକୁ ଏସ୍କର୍ଟ କରି ରାସ୍ତା କ୍ଲିୟର କରି କରି ବର୍ତ୍ତମାନ ସମୟରେ ଆଣୁଛି। ବିଭିନ୍ନ ସ୍ଥାନରେ ଆସିବା ସମୟରେ ଯେଉଁ ଛକ ଜାଗା ଗୁଡ଼ିକ ରହିଛି ବା ମୁଖ୍ୟ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ତାଙ୍କର ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି। ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ବା ମର ଶରୀର ରହିଛି, ତାହା ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି କାମାକ୍ଷାନଗରର, ସେହି ଅଞ୍ଚଳରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ଏବଂ ତାଙ୍କ ପଛରେ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ସେଠାରେ ହୋଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ମହଜୁଦ ହୋଇ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏକ ପ୍ରକାର କହିପାରିବା ତାଙ୍କର ଶେଷ ଦର୍ଶନ ପାଇଁ ଉତ୍ସୁକ ହୋଇପଡ଼ିଛନ୍ତି। ତାଙ୍କ ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଆପଣ ସେଇଠାରୁ ଅନୁମାନ, ଏଇ ଭିଡ଼ରୁ ଅନୁମାନ କରିପାରୁଥିବେ ତାଙ୍କର ଏଇ ଅଞ୍ଚଳରେ କେତେ ଲୋକପ୍ରିୟତା ଥିଲା, ଲୋକମାନେ ତାଙ୍କୁ କେତେ ସ୍ନେହ କରୁଥିଲେ, କେତେ ଭଲ ପାଉଥିଲେ, ଯାହାକି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଯେତେବେଳେ ଜୀବନ ତ୍ୟାଗ କରିଛନ୍ତି, ପ୍ରାଣ ଦେଇଛନ୍ତି ଦେଶ ପାଇଁ, ଶେଷ ଦର୍ଶନ ପାଇଁ କେତେ ମାତ୍ରାରେ ଲୋକ ବର୍ତ୍ତମାନ ସମୟରେ ଏଠାରେ ଆସି ଭିଡ଼ ଜମେଇଛନ୍ତି କେବଳ ମାତ୍ର ଶେଷ ଝଲକ ପାଇବା ପାଇଁ। କେଉଁଭଳି ଭାବରେ ଯେତେବେଳେ ଏଠାରେ ରହୁଥିଲେ ସେ, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ତାଙ୍କୁ ଜାଣିଛନ୍ତି ବା ତାଙ୍କୁ ଚିହ୍ନିଛନ୍ତି, ସେମାନେ ସମସ୍ତେ କହିପାରିବା ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥି ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଛନ୍ତି। ଏବଂ ତାଙ୍କର ଆପଣ ଦେଖିପାରୁଥିବେ ଏଇ ଯେଉଁ ଆମ୍ବୁଲାନ୍ସଟିରେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ଏଠାରେ କିଛି ସମୟ ରହିବ ଏବଂ ଏଠାରୁ 10-15 ମିନିଟ୍ ରହିବା ପରେ ଏଠାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କର ପାର୍ଥିବ ଶରୀରକୁ ଫୁଲତୋଡ଼ା ଦିଆଯିବ, ଫୁଲମାଳ ଦିଆଯିବ ଏବଂ ଶେଷ ଦର୍ଶନ ପାଇଁ କିଛି ସମୟ ପାଇଁ ଏହି ଅଞ୍ଚଳରେ ରଖାଯିବ। ଏବଂ ଏଠି କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ତାଙ୍କର ଯେଉଁ ଘର ରହିଛି, ତାଙ୍କର ପୈତୃକ ଗ୍ରାମ ରହିଛି, ସେ ଅଞ୍ଚଳକୁ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ନିଆଯିବ ଏବଂ ପରିବାର ଲୋକଙ୍କ ପାଖରେ କିଛି ସମୟ ପାଇଁ ତାଙ୍କର ପାର୍ଥିବ ଶରୀର ରଖାଯିବ। ସେମାନେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ତାପରେ ତାଙ୍କୁ ମଶାଣିକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ଏକ ପ୍ରକାର କହିପାରିବା କାମାକ୍ଷାନଗର କହିବା, ତାଙ୍କର ଯେଉଁ ଗାଁ ରହିଛି ସେ ଗାଁ କଥା କହିବା, ତମାମ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ବା ଶୋକର ବାତାବରଣ ଖେଳିଯାଇଛି। ସମସ୍ତେ ଏକ ପ୍ରକାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଆମେ ସକାଳେ ତାଙ୍କର ବାପା ଯିଏ ରହିଛନ୍ତି, ତାଙ୍କ ମା, ତାଙ୍କ ସହ ଆଲୋଚନା କରୁଥିଲୁ। କଥା କହିପାରୁନଥିଲେ, କଥା କଥାକେ କାନ୍ଦି ପକାଉଥିଲେ। ଯେତେବେଳେ ନିଜ ପୁଅକୁ ସେ ହରେଇଛନ୍ତି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଘାତ ଲାଗିଛି, ବଡ଼ ଧରଣର ଆଘାତ ଲାଗିଛି। ତେଣୁ କିଭଳି ଆଗକୁ ଜୀବନ ବିତେଇବେ ବିନା ପୁଅରେ, ତାଙ୍କ ମା ମୂର୍ଚ୍ଛା ହୋଇଯାଉଛନ୍ତି, ବେହୋସ ହେଇଯାଉଥାନ୍ତି, ମଝିରେ ମଝିରେ କାନ୍ଦି କାନ୍ଦି ସେ ବେହୋସ ହୋଇଯାଉଛନ୍ତି, ରାହା ଧରି କାନ୍ଦୁଛନ୍ତି, କାନ୍ଦିବାର କାନ୍ଦ ବନ୍ଦ ହେଉନାହିଁ ତାଙ୍କର ବର୍ତ୍ତମାନ ସମୟରେ। ତେଣୁ ତାକୁ ଆମେ ଯଦି ଦେଖିବା, ସେଇ ଦୃଶ୍ୟ ଗୁଡ଼ିକ ନିଶ୍ଚିତ ରୂପେ ହୃଦୟ ବିଦାରକ ଦୃଶ୍ୟ। ଏବଂ ଏଠାରେ ମଧ୍ୟ ତାଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି ବା ତାଙ୍କର ଯେଉଁ ପରିବାର ବର୍ଗ, ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସମସ୍ତେ ଏକ ପ୍ରକାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଯେଉଁ ସାଧାରଣ ଜନତା ରହିଛନ୍ତି, ବନ୍ଧୁଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ସମସ୍ତେ ବର୍ତ୍ତମାନ ସମୟରେ ଏକ ପ୍ରକାର ଏକାଠି ହୋଇଛନ୍ତି ଶେଷ ଦର୍ଶନ ଟିକିଏ କରିବା ପାଇଁ। ଯିଏ ତାଙ୍କର ଅତି ପ୍ରିୟ ଥିଲେ, ତାଙ୍କୁ ତାଙ୍କର ଶେଷ ଝଲକ ଟିକେ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି। ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକଙ୍କଠୁ ଆରମ୍ଭ କରି ସମସ୍ତେ, ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କର ପ୍ରିୟ ଯେଉଁ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବେ ବା ତାଙ୍କର ଶେଷ ଫୁଲମାଳ ଦେବେ, ତାଙ୍କୁ ସମ୍ବର୍ଦ୍ଧନା ଦେବେ, ତମାମ ଜିନିଷ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଏଠାରେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି। ଚାତକ ପରି ଅନେଇ ବସିଥିଲେ। ଆସିବାରେ ଅନେକ ବିଳମ୍ବ ହେଉଥିଲା, ଯେହେତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଯାଇଥିଲା, ପାଟନାରେ ରହିଯାଇଥିଲେ। ଗତକାଲି ରାତି ବିଳମ୍ବିତ ରାତିରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପାଖାପାଖି 1:30 ସମୟରେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ତାହା ପାଟନାରୁ ଆସି ସ୍ୱତନ୍ତ୍ର ବିମାନ ଯୋଗେ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଏଠାରେ ପହଞ୍ଚିଥିଲା ଏବଂ ଏଠାରେ ପହଞ୍ଚିବା ପରେ ସକାଳେ ତାଙ୍କୁ ଗଭର୍ଣ୍ଣର ଗାର୍ଡ ଅଫ୍ ଅନର ଦେଇଥିଲେ, ସେ ମଧ୍ୟ ସମ୍ମାନ ଜଣାଇଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ରାଜନେତାଙ୍କଠୁ ଆରମ୍ଭ କରି ସାଧାରଣ ଜନତା ଭୁବନେଶ୍ୱରଠାରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ, ତାଙ୍କର ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ତ 15 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଠାରେ 15-20 ମିନିଟ୍ ପର୍ଯ୍ୟନ୍ତ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ। ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଶେଷ ଦର୍ଶନ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ବୀର ମାଟିକୁ ଝୁରୁଛି ଏବେ, ନିଜ ବୀର ପୁଅକୁ ଝୁରୁଛି ବୀର ମାଟି ବା ନିଜ ଅଞ୍ଚଳ। ଏବଂ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାମାକ୍ଷାନଗରରେ ପହଞ୍ଚି ଅଜିତଙ୍କ ମର ଶରୀର, ପାର୍ଥିବ ଶରୀର ଏବଂ ସେଠାରୁ ନିଜ ଗାଁ ବଡ଼ସୁଆଳ ଅଭିମୁଖେ କିଛି ସମୟ ପରେ ବାହାରିବ।